ଦିଲଶାନ ନାୟକ। ମୁଁ ୟାର ଫଟୋ ବୋଲେ ଆମ ହଷ୍ଟେଲ ପିଲାକୁ ବି ସାର୍ ନେଇକି ଆସିଲି। ସାର୍ ଏଇଠି ଆସିବାରୁ ମୁଁ ଆଣ୍ଟିକୁ କଲ୍ କଲି। ତାପରେ ସାର୍ ଆଣ୍ଟି ଆସିବାରୁ ମୁଁ କହିଲି କି ଏମାନେ ସାର୍ ପିଇକି ସେଇଠି ପଡ଼ିଥିଲେ ନା କଣ ପାଇଁ ମୁଁ ଜାଣିନି।
କୋଉଠି ପିଇକି ପଡିଥିଲେ?
କେ ଜାଣି ସାର୍। ସେଇଠୁ ମୁଁ ଉଠେଇକି ଆଣିଲି ସାର୍। ଆମ ହଷ୍ଟେଲ ପିଲା ଚିହ୍ନା ପରେ ସାର୍ ଏଇଠି ଶୁଆଇଲି। ତାପରେ ଆଣ୍ଟିକୁ କଲ୍ କରିଯାଉ କହିଲି। ତାପରେ ଆଣ୍ଟି ମାନେ ଆସିଲେ। ତାପରେ ସେଇଠୁ ଆଣ୍ଟି ମାନଙ୍କୁ ନେବା ପାଇଁ କହିଲି ସାର୍। ଏମାନେ ସାର୍କୁ କଲ୍ କରିଦେଇଛନ୍ତି, ସାର୍ ଆସିଲେ ସବୁ କଥାବାର୍ତ୍ତା କରିବେ କହିକି।
ଏ ପିଲାକୁ ଚିହ୍ନିଛ ତମେ?
ନାଇଁ ସାର୍।
ଏ ପିଲା ନା କଣ? ହଷ୍ଟେଲ ପିଲା ବୋଲି?
ହଷ୍ଟେଲ ପିଲା ସାର୍। ସେଇଟା ପାଇଁ ଶୁଭମ ପ୍ରଧାନ କହିକି, ଶୁଭମ ପ୍ରଧାନ ନା କଣ ସାର୍, ଶୁଭମ କହିକି ଚିହ୍ନିଛି କହିକି ମୁଁ ତାକୁ ଧରିକି ଆସିଲି।
କୋଉଠି ତାଙ୍କ ଘର?
କିଏ ଜାଣି ସାର୍, ମୁଁ ଜାଣିନି, ଆଣ୍ଟି ଜାଣିଛନ୍ତି। ସେଇଟା ପାଇଁ ମୁଁ ଡାକିଲି ଆଣ୍ଟିକୁ। ତାପରେ ମୁଁ କହିଲି କି ତାଙ୍କୁ କହିଲି କି ହଷ୍ଟେଲ ନେଇକି ଛାଡିଦିଅ କହିଲି। ସେଇଟା ପାଇଁ ସାର୍ କଲ୍ କରିଦେଇଛନ୍ତି, ଆସନ୍ତୁ ତାପରେ କଥାବାର୍ତ୍ତା।
ତୋ ପାଟିରୁ ମଦ ବାସ୍ନା ଆସୁଛି, ମଦ ପିଇଛୁ?
ନାଇଁ ସାର୍।
ଆରେ ବାସ୍ନା ହଉଛି ତୋର।
ସାର୍, ପିଇଥାନ୍ତି ବୋଲେ ମୁଁ ତାପରେ ହେଇଥାନ୍ତି ନା ସାର୍।
ଆଉ ତୋ ପାଟ ସ୍ମେଲ ହଉଛି।
ବେକାର। ନାଇଁ ସାର୍, ଦିଲଶାନ ନାୟକ। ସେଇଟା ପାଇଁ ସାର୍ ମୁଁ ତାକୁ ଡାକିଲି। ତାପରେ ବେକାର ଆଣ୍ଟି।
ଧରିଲେ ତ ହବ, ପାଣି ପକେଇ ପାଣି ପକେଇ।
ବେକାର ଗୋଟେ ପିଆ ପିଇ କରିଗଲେ କଣ? ଝିକିବି?
ଝିକିଲେ ହବ କି? ସିଆଡ଼େ ଧୀରେ ଟେକିକି ରଖ।
ହଁ, ସେଟା ଗୋଡ଼ ଟିକେ ବେଣ୍ଡ କରିଦିଅ ଭାଇନା। ବେକାର ଗୋଟେ ଅକାଳ। ସାର୍ ସେପଟେ ପଡ଼ିଥିଲା, ମୁଁ ଆଣିଲି କି ଆମ ସେକ୍ସନ ପିଲାକୁ ସାର୍ ଆଣିଲି। ତାପରେ ସେଇଠି ଅଧାରୁ ଆସିଲି।
ସେ କୁଆଡ଼େ ଯାଇଥିଲା? କେତେବେଳେ ଯାଇଥିଲା ସେ?
କିଏ ଜାଣେ ସାର୍। ମୁଁ କହିଲି କି ନାଇଁ, ମୁଁ ତତେ ସମ୍ଭାଳି ପାରିବିନି, ମୁଁ ହେଡ୍ ସାର୍କୁ କଲ୍ କରିଦେବି କହିଲି। ହେଡ୍ ସାର୍କୁ କଲ୍ କରିଦେଲା ବେଳେ ସେପଟେ ଭାଇକୁ କହିଲି କି ହେଡ୍ ସାର୍କୁ କହିଲି, ବେକାରେ ମୁଁ ଫସିବି କହିକି ମୁଁ ହେଡ୍ ସାର୍
ହେଡ୍ ସାର୍ କିଏ ମୁଁ ଜାଣିନି। ହେଡ୍ ସାର୍ ବୁଝୁନାହାନ୍ତି ସେ କଥା। ତୁ ଡାଇରେକ୍ଟ ମେଡ଼ିକାଲ ନେବୁ, ତତେ କ'ଣ ଗାଣ୍ଡି ପଡ଼ିବ? ଡାଇରେକ୍ଟ ମେଡ଼ିକାଲ ନେବ ନା ଆଉ କ'ଣ ହେଲେ କ'ଣ ହେଲା ଆପଣ ବୁଝିବେ ନା କ'ଣ? ସିଏ ନାଇଁ, ସିଏ ଫସିବ ନାହିଁ ସିଏ।
ବାପା ଡାକିଯିବ, ଆସିବେ।
ଡାଇରେକ୍ଟ ମେଡ଼ିକାଲ ନିଅନ୍ତୁ ତାହେଲେ।
ମେଡିକାଲ ନିଅନ୍ତୁ।
ମେଡିକାଲ ମେଡିକାଲଟା ନେଇଯାଆନ୍ତୁ ସାର୍। ଆପଣ ଦେଖିଲେ ମେଡିକାଲଟା ନେଇଯାଆନ୍ତୁ, ତା ବାପା ମାଇଲା ପରେ ସେ କଥା ବୁଝିବା। ମେଡିକାଲ ନେଇଯିବାଟା ଭଲ ହବ ସାର୍, ମେଡିକାଲ ନେଇଯିବାଟା ଭଲ ହବ। କ'ଣ ହେଇଛି କ'ଣ ନାହିଁ କେହି ଜାଣିବା। ମେଡିକାଲ ନେଇଗଲେ ସେଇଟା ଠିକ୍ ହବ।